ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ପିଲାମାନେ, କହିଲ ଦେଖି, ଆମେ ଓଡ଼ିଶାବାସୀ ଉତ୍କଳ ଦିବସ କେବେ ପାଳନ କରୁ? ହଁ, ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। କାହିଁକି? କାରଣ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ତେବେ ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ, ଅର୍ଥାତ୍ 1936 ମସିହା ପୂର୍ବରୁ ଓଡ଼ିଶାର ସ୍ଥିତି କିଭଳି ଥିଲା ଏବଂ ଓଡ଼ିଆମାନଙ୍କୁ କିଭଳି ସଂଗ୍ରାମ କରିବାକୁ ପଡ଼ିଥିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ତେବେ ଆଜିର ଆମର ଆଲୋଚ୍ୟ ପାଠ ହେଉଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତେବେ ଚାଲ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଓଡ଼ିଶାର ଭୌଗୋଳିକ ସ୍ଥିତି କିଭଳି ଥିଲା। ପିଲାମାନେ, ଜାଣିଛ କି ଊନବିଂଶ ଶତାବ୍ଦୀରେ ଓଡ଼ିଶା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା ଓ ଓଡ଼ିଶାର ପରିଚୟ ହିଁ ନଥିଲା। ସେତେବେଳେ କଟକ, ପୁରୀ ଓ ବାଲେଶ୍ୱର ଇଂରେଜମାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ଥିଲାବେଳେ ଗଡ଼ଜାତ ରାଜ୍ୟଗୁଡ଼ିକ ଇଂରେଜମାନଙ୍କର ପରୋକ୍ଷ ଶାସନାଧୀନ ଥିଲା। ସେହିପରି 1759 ମସିହାରେ ଗଞ୍ଜାମକୁ ଇଂରେଜମାନେ ଅଧିକାର କରି କେଉଁ ଅଞ୍ଚଳରେ ମିଶାଇଥିଲେ? ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶାଇଥିଲେ। ଆଉ କେଉଁ ଅଞ୍ଚଳକୁ? ସେହିପରି 1849 ମସିହାରେ ସମ୍ବଲପୁର ରାଜସ୍ୱତ୍ୱ ଲୋପନୀତି ଦ୍ୱାରା ଅଲଗା ହୋଇ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେଉଁ ଅଞ୍ଚଳରେ ମିଶିଥିଲା? କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ହୋଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ଥିଲା ବଙ୍ଗ ପ୍ରେସିଡେନ୍ସିର ଅନ୍ତର୍ଗତ। ସେହିପରି ସିଂହଭୂମି ଥିଲା ବିହାରର ଛୋଟ ନାଗପୁରର ଅଧୀନରେ ରହିଥିଲା। ପିଲାମାନେ, ପାର୍ଶ୍ୱରେ ତମେ ମାନଚିତ୍ର ଦେଖିପାରୁଛ। ଏଠାରେ ବଙ୍ଗୋପସାଗର ଉପକୂଳରେ ଆମ ଓଡ଼ିଶା ଅବସ୍ଥିତ, କିନ୍ତୁ ଆମ ଓଡ଼ିଶାର କୌଣସି ଭୌଗୋଳିକ ସ୍ଥିତି ହିଁ ନଥିଲା। ଏହା ଛିନ୍ନ ବିଚ୍ଛିନ୍ନ ହୋଇ କିଛି ଅଞ୍ଚଳ ବେଙ୍ଗାଲ ପ୍ରେସିଡେନ୍ସି, ଆଉ କିଛି ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶ ସହିତ, ଆଉ କିଛି ଅଞ୍ଚଳ ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶି ରହିଥିଲା। ତେବେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏହି ଖଣ୍ଡ ବିଖଣ୍ଡିତ ହୋଇ ରହିଥିବା ଓଡ଼ିଶାର ଏକତ୍ରୀକରଣ ପାଇଁ ଓଡ଼ିଆମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି ହୋଇଥିଲା ଓ ଏହି ନବଜାଗରଣ ପରବର୍ତ୍ତୀ କାଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସହାୟକ ହୋଇଥିଲା। ତେବେ ପ୍ରଥମେ ଓଡ଼ିଆ ଜାତୀୟତାର ଆନ୍ଦୋଳନ କାହାଠାରୁ ଷ୍ଟାର୍ଟ ହୋଇଥିଲା? ଓଡ଼ିଆ ଭାଷା ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। ତେବେ ପ୍ରଥମେ ଦେଖିବା ଆମେ ଓଡ଼ିଆ ଭାଷା ଆନ୍ଦୋଳନ। ପିଲାମାନେ, ତୁମେ ଜାଣିଛ କି ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚାଲ ଦେଖିବା ଆମେ ଭାଷା ଆନ୍ଦୋଳନ କିପରି ଷ୍ଟାର୍ଟ ହେଇଥିଲା। ପ୍ରଥମେ 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ ଏବଂ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବିଶିଷ୍ଟ ବଙ୍ଗ ଐତିହାସିକ କିଏ ରାଜେନ୍ଦ୍ର ଲାଲ ମିତ୍ର ଏବଂ ଅନ୍ୟମାନେ ମଧ୍ୟ ମତ ପ୍ରକାଶ କରିଥିଲେ। କିନ୍ତୁ ଏହି ମତକୁ ବିଖ୍ୟାତ ଭାଷାବିତ୍ କିଏ? ଜନ୍ ବିମ୍ସ। ଆଉ କିଏ? ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡ ସବରୀ ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ। ସେହିପରି ଆମ ଓଡ଼ିଆର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆ ଭାଷା ପ୍ରତି ଅନୁରକ୍ତ କେତେକ ବିଦ୍ୱାନମାନେ ମଧ୍ୟ ଏହି ମତକୁ ଖଣ୍ଡନ କରିଥିଲେ। ତେବେ ଉତ୍କଳ ସଭା ସଂଗଠନ ଦ୍ୱାରା, କେଉଁ ସଂଗଠନ? ଉତ୍କଳ ସଭା ସଂଗଠନ ମାଧ୍ୟମରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥିତି ବିଷୟରେ ଓଡ଼ିଆ ଭାଷାରେ ଏବଂ କେତେକ ବିଭିନ୍ନ ଓଡ଼ିଆ ଖବରକାଗଜ ଯଥା କ'ଣ କ'ଣ? ଉତ୍କଳ ଦୀପିକା, ସମ୍ବାଦବାହିକା ଓ ଉତ୍କଳ ଦର୍ପଣ ପ୍ରଭୃତିରେ ପ୍ରକାଶିତ ହୋଇଥିଲା। ପିଲାମାନେ, ତମେ ସ୍କ୍ରିନ୍ରେ ଛବି ଦେଖିପାରୁଛ ବ୍ୟାସକବି ଫକୀରମୋହନ ସେନାପତି ଓ କବିବର ରାଧାନାଥ ରାୟଙ୍କର। ଓଡ଼ିଆ ଲେଖକ ବିଶିଷ୍ଟ କବି ବ୍ୟାସକବି ଫକୀରମୋହନ ସେନାପତି ଓ କବିବର ରାଧାନାଥ ରାୟ ମଧ୍ୟ ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ। ସେହିପରି ଗଞ୍ଜାମ ଅଞ୍ଚଳରେ କିପରି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଗଞ୍ଜାମ ଅଞ୍ଚଳରେ କେଉଁ ସଂଗଠନ ଦ୍ୱାରା? ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ଦ୍ୱାରା ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବତ୍ତର କରାଯାଇଥିଲା ଏବଂ ଏହି ସଂଗଠନ ମାଧ୍ୟମରେ ଗଞ୍ଜାମ ଅଞ୍ଚଳକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଓଡ଼ିଶା ସହିତ ମିଶାଇବା ପାଇଁ ଦାବି ଉପସ୍ଥାପନା କରାଗଲା। ସେଥିପାଇଁ ଆଉ କ'ଣ କରାଯାଇଥିଲା? 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ସାର୍ ଏସ୍ ସି ବେଲି ଯେତେବେଳେ ଓଡ଼ିଶା ଭ୍ରମଣରେ ଆସିଥିଲେ, ସେତେବେଳେ କଟକରେ କେଉଁ ସଭା ପକ୍ଷରୁ? ଉତ୍କଳ ସଭା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇ କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ପ୍ରେସିଡେନ୍ସି ଓ ବଙ୍ଗ ପ୍ରେସିଡେନ୍ସିରେ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଅଲଗା କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। କିନ୍ତୁ ବେଲି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଯାହା ଓଡ଼ିଆମାନଙ୍କୁ ବ୍ୟଥିତ କରିପକାଇଥିଲା। ତାପରେ କ'ଣ ହେଇଥିଲା? ପୁନଶ୍ଚ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର କିଏ? ସାର୍ ଏଣ୍ଡ୍ରିଉ ଫ୍ରେଜର। ପାର୍ଶ୍ୱରେ ତମେ ଚିତ୍ର ଦେଖିପାରୁଛ ପିଲାମାନେ। ଏଣ୍ଡ୍ରିଉ ଫ୍ରେଜର କ'ଣ କରିଥିଲେ? 1895 ମସିହା ଜାନୁଆରୀ 15 ତାରିଖରେ ସମ୍ବଲପୁରର କୋର୍ଟ କଚେରୀମାନଙ୍କରେ ଓଡ଼ିଆ ଭାଷାକୁ ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ। କିନ୍ତୁ ତାଙ୍କର ଏହି ନୀତିକୁ କିଏ? ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦିତ କେଉଁ ପତ୍ରିକା? ସମ୍ବଲପୁର ହିତୈଷିଣୀ ପତ୍ରିକାରେ ତୀବ୍ର ସମାଲୋଚନା କରାଯାଇଥିଲା। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ନୀଳମଣିଙ୍କୁ ସାଧୁବାଦ ଜଣାଇଥିଲେ। ପିଲାମାନେ, ପାର୍ଶ୍ୱରେ ତମେ ଚିତ୍ର ଦେଖିପାରୁଛ। ଇଏ ହେଲା ନୀଳମଣି ବିଦ୍ୟାରତ୍ନଙ୍କ ଚିତ୍ର ଓ ତଳେ ରହିଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଚିତ୍ର। ପୁନଶ୍ଚ କ'ଣ ହେଇଥିଲା? ସମ୍ବଲପୁର ଅଞ୍ଚଳରେ କେତେକ ନେତୃସ୍ଥାନୀୟ ବ୍ୟକ୍ତି କିଏ କିଏ? ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଓ ବଳଭଦ୍ର ସୁପକାର ଭଳି ବ୍ୟକ୍ତିମାନେ କ'ଣ କରିଥିଲେ? ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପୁନଶ୍ଚ କ'ଣ ହେଇଥିଲା? 1901 ମସିହା ଅଗଷ୍ଟ ମାସରେ ସିମଲାଠାରେ, କେଉଁଠାରେ? ସିମଲାଠାରେ ଲର୍ଡ଼ କର୍ଜନଙ୍କୁ ସମ୍ବଲପୁରର ବିଶିଷ୍ଟ ନେତୃସ୍ଥାନୀୟ ବ୍ୟକ୍ତିମାନେ ଏଥିନିମିତ୍ତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଏହି ଦାବିଗୁଡ଼ିକୁ ବିଚାର କରିବା ପାଇଁ ଲର୍ଡ଼ କର୍ଜନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହାର ପଦକ୍ଷେପ ସ୍ୱରୂପ ସେ କ'ଣ କରିଥିଲେ? ଆଣ୍ଡ୍ରିଉ ଫ୍ରେଜରଙ୍କୁ ପତ୍ର ପ୍ରଦାନ କରିଥିଲେ। ପାର୍ଶ୍ୱରେ ଚିତ୍ର ଦେଖିପାରୁଛ ପିଲାମାନେ, ଲର୍ଡ଼ କର୍ଜନଙ୍କ ଚିତ୍ର। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ଆନ୍ଦୋଳନରେ ମଧୁସୂଦନ ଦାସଙ୍କର କ'ଣ ପ୍ରୟାସ ଥିଲା। ମଧୁସୂଦନ ଦାସ କ'ଣ କରିଥିଲେ? ଲର୍ଡ଼ କର୍ଜନଙ୍କୁ କେଉଁଠାରେ? ସିମଲାଠାରେ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟା ଗୁଡ଼ିକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ ଓ ତାଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରିଥିଲେ। ତେଣୁ ତାଙ୍କ ଅନୁରୋଧ କ୍ରମେ ଲର୍ଡ଼ କର୍ଜନ ଯେବେ ଓଡ଼ିଶା ଭ୍ରମଣରେ ଆସିଥିଲେ, ସେ ଏଠାକାର ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିପାରିଥିଲେ। ପିଲାମାନେ, ପାର୍ଶ୍ୱରେ ତମେ ଚିତ୍ର ଦେଖିପାରୁଛ, ମଧୁସୂଦନ ଦାସଙ୍କ ଚିତ୍ର। ଏହାର ଫଳସ୍ୱରୂପ କ'ଣ ହେଇଥିଲା? 1903 ମସିହା ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହେଇଥିଲା ଆଉ ଏହା ଥିଲା ଓଡ଼ିଆମାନଙ୍କର ପ୍ରଥମ ବିଜୟ। ପୁନଶ୍ଚ 1903 ଡିସେମ୍ବର 3 ତାରିଖରେ ଭାରତ ସରକାରଙ୍କ ଘରୋଇ ସଚିବ କିଏ? ହେନରୀ ରିସ୍ଲେ। ସେ କ'ଣ ପ୍ରକାଶ କରିଥିଲେ? ରିସ୍ଲେ ସର୍କ୍ୟୁଲାର ପ୍ରକାଶ କରିଥିଲେ ଏବଂ ଏହି ସର୍କ୍ୟୁଲାରକୁ କେନ୍ଦ୍ରୀୟ ପ୍ରଦେଶର ସରକାର ମାନିଥିଲେ। ଏହାର ଫଳସ୍ୱରୂପ କ'ଣ ହେଇଥିଲା? 1905 ଜୁଲାଇ 19 ତାରିଖରେ କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର ସହିତ ଆଉ କେଉଁ କେଉଁ ଅଞ୍ଚଳ? ପାଟନା, କଳାହାଣ୍ଡି, ସୋନପୁର, ବାମଣ୍ଡା, ରେଢ଼ାଖୋଲ ଏବଂ ଛୋଟନାଗପୁରରୁ କେଉଁ ଦୁଇଟି ଅଞ୍ଚଳ? ଗାଙ୍ଗପୁର ଓ ବଣେଇ ଆସି ଓଡ଼ିଶା ଡିଭିଜନ ସହିତ ମିଶିଲା। ଆଉ ଏହା ଥିଲା ଓଡ଼ିଆ ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳତା। ତାପରେ କ'ଣ ହେଇଥିଲା? 1904 ମସିହା ଜାନୁଆରୀ 5 ତାରିଖରେ ଲର୍ଡ଼ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣର କିଏ? ଲର୍ଡ଼ ଆମଥିଲଙ୍କୁ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ମିଶାଇବା ପାଇଁ ପତ୍ର ଲେଖିଥିଲେ। କିନ୍ତୁ ଆମଥିଲ ଭିନ୍ନ ମତ ପ୍ରଦାନ କରିଥିଲେ। ଏହି ପ୍ରସଙ୍ଗରେ କ'ଣ ହେଇଥିଲା? 1904 ଜୁନ୍ 20 ତାରିଖରେ ମାନ୍ଦ୍ରାଜର ମୁଖ୍ୟ ଶାସନ ସଚିବ କିଏ? ଏମ୍ ହାମରିକ୍ ଭାରତ ସରକାରଙ୍କୁ ଲେଖି ଜଣାଇଥିଲେ ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ବିଭିନ୍ନ ଜାତିର ଅବସ୍ଥାନ ଯୋଗୁଁ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏଠାରେ ବାସ କରୁଥିବା ବିଭିନ୍ନ ଜନଗୋଷ୍ଠୀ ମଧ୍ୟରେ ଗଭୀର ସମସ୍ୟାମାନ ସୃଷ୍ଟି କରିବ। ତେଣୁ ଗଞ୍ଜାମ ଅଞ୍ଚଳ ପୂର୍ବପରି ମାନ୍ଦ୍ରାଜ ଅଧୀନରେ ହିଁ ରହିଲା। ତଥାପି ପୂର୍ଣ୍ଣାଙ୍ଗ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଉତ୍କଳ ସମ୍ମିଳନୀ ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିଲା। ସେହିପରି ମଧୁବାବୁ ମଧ୍ୟ ତାଙ୍କ ପ୍ରୟାସ ଜାରି ରଖିଲେ। ସେ ପୁନଶ୍ଚ କ'ଣ କରିଥିଲେ? 1907 ମସିହାରେ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଇଂଲଣ୍ଡ ଯାତ୍ରା କରି ସେଠାରେ ଭାରତ ଶାସନ ସହିତ ସମ୍ପୃକ୍ତ ଥିବା କର୍ମକର୍ତ୍ତାମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆହୁରି ମଧ୍ୟ ସେ କ'ଣ କରିଥିଲେ? ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ଭାବେ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନା କରିଥିଲେ। ସେହିପରି ଗଞ୍ଜାମରେ ଆନ୍ଦୋଳନ କିପରି ଚାଲିଥିଲା? 1911 ମସିହା ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ହସ୍ତାନ୍ତର କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। ସେହିପରି ବାଲେଶ୍ୱରଠାରେ ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେଥିରୁ କ'ଣ ଶିଖିଲେ ଏବେ ଆମେ ଜାଣିବା। ଆମେ ଶିଖିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇଥିଲା, ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା ଆଉ ଓଡ଼ିଶାର କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା। ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଓଡ଼ିଆ ଭାଷା ଆନ୍ଦୋଳନ ଥିଲା ଓଡ଼ିଆମାନଙ୍କର ପ୍ରଥମ ପଦକ୍ଷେପ। ଆଉ କ'ଣ ଜାଣିଲେ? ପୂର୍ଣ୍ଣାଙ୍ଗ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ମଧୁସୂଦନ ଦାସଙ୍କ ପ୍ରୟାସ ଓ ଅବଦାନ କେତେ ଯେ ଉଲ୍ଲେଖନୀୟ ଥିଲା ସେ ବିଷୟରେ ବି ଆମେ ଜାଣିଲେ। ଏବେ ଚାଲ ପିଲାମାନେ, ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦେବା। କ ନମ୍ବର, କେଉଁ ନୀତି ଦ୍ୱାରା ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ହୋଇଥିଲା? କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ ହେବ? ହଁ, ଏହାର ଉତ୍ତର ହେବ ରାଜସ୍ୱତ୍ୱ ଲୋପ ନୀତି। ଖ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସିଂହଭୂମି କେଉଁ ଅଞ୍ଚଳର ଅଧୀନସ୍ଥ ହୋଇଥିଲା? କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ ହେବ? ହଁ, ଠିକ୍ କହିଛ, ଏହା ଥିଲା ବିହାରର ଛୋଟନାଗପୁର ଅଧୀନରେ। ଗ ନମ୍ବର ପ୍ରଶ୍ନ, କେଉଁ ସଂଗଠନ ଗଞ୍ଜାମ ଅଞ୍ଚଳରେ ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବତ୍ତର କରିଥିଲା? କହିଲ ଦେଖି ପିଲାମାନେ, କ'ଣ ହେବ ଏହାର ଉତ୍ତର? ହଁ, ଏହାର ଉତ୍ତର ହେଲା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା। ଘ ନମ୍ବର ପ୍ରଶ୍ନ, କିଏ ସମ୍ବଲପୁର କୋର୍ଟ କଚେରୀରେ ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? ଉତ୍ତର କ'ଣ ହେବ ପିଲାମାନେ? ହଁ, ଏହାର ଉତ୍ତର ହେଲା କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର କିଏ?
Sir Andrew Fraser. 1 number ପ୍ରଶ୍ନ, କେଉଁ ଦୁଇଟି ଅଞ୍ଚଳ ଛୋଟନାଗପୁରରୁ ଆସି ଓଡ଼ିଶା ଡିଭିଜନ ସହିତ ମିଶିଥିଲା? କେଉଁ ଦୁଇଟି ଅଞ୍ଚଳ କହିଲ ପିଲେ? ହଁ, ଠିକ୍ କହିଛ। ଉତ୍ତର ହେଲା ଗାଙ୍ଗପୁର ଓ ବଣେଇ। ଏହି ଦୁଇଟି ଅଞ୍ଚଳ ଛୋଟନାଗପୁରରୁ ଆସି ଓଡ଼ିଶା ଡିଭିଜନରେ ମିଶିଥିଲା। ତାପରେ 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ହେଲା, ବଙ୍ଗର ବିଶିଷ୍ଟ ଐତିହାସିକ ଡେସ୍ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ଦେଇଥିଲେ। କିଏ କିଏ ମତ ଦେଇଥିଲେ? ହଁ, ଉତ୍ତର ହେଲା ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ଖ ନମ୍ବର, ସମ୍ବଲପୁର ହିତୈଷିଣୀର ସମ୍ପାଦକ ଡ୍ୟାସ୍ ଥିଲେ। କିଏ ଥିଲେ କହିଲ ଦେଖି? ଠିକ୍ କହିଛ, ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ତାପରେ ଗ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଡ୍ୟାସ୍ ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। କେଉଁ ଅଞ୍ଚଳ? ଏହାର ଉତ୍ତର ହେଲା ହଁ, ମେଦିନୀପୁର। ତାପରେ ଘ ନମ୍ବର, 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଡେସ୍ ଓଡ଼ିଶା ଭ୍ରମଣରେ ଆସିଥିଲେ। କିଏ? ତାଙ୍କ ନାଁ ହେଲା ହଁ, ସାର୍ ଏସ୍.ସି. ବେଲି। ତାପରେ ଗ ନମ୍ବର ପ୍ରଶ୍ନ, ମଧୁସୂଦନ ଦାସ ଡେସ୍ଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରିଥିଲେ। କେଉଁଠାରେ ସାକ୍ଷାତ କରିଥିଲେ ପିଲାମାନେ କହିଲ ଦେଖି? ହଁ, ଏହାର ଉତ୍ତର ହେଲା ସିମଳା। ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।